କଲେକ୍ଟର ସାର୍, ଏସବୁ ଡିସିସନ ଏତେ ଶୀଘ୍ର ନିଆଯାଏନି। ହଁ, ଅଯଥାରେ ଗୁଡ଼ାଏ ପ୍ରୋବ୍ଲେମ୍ ଫେସ୍ କରିବେ, ଦୁନିଆ ଅସୁବିଧାର ସମ୍ମୁଖୀନ ହେବେ। ହଁ, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ।
ଆପଣ ଏମିତି ମୋର କ'ଣ ଟିକେ କରିପକେଇବେ, ମୁଁ ଟିକେ ଶୁଣେ।
ମୁଁ ତ ଏଠିକି ଆସିଥିଲି ଫ୍ରେଣ୍ଡସିପ୍ର ହାତ ବଢ଼ାଇବା ପାଇଁ, କିନ୍ତୁ ଏଠି କାହାଣୀ ତ କିଛି ଅଲଗା ହେଇଗଲା। It's okay, fine. ବନ୍ଧୁତା ନହେଲା ନାହିଁ, ଶତ୍ରୁତା ହିଁ ସେଇ।
ଆପଣ ନିଜକୁ ବହୁତ ବଡ଼ ବୋଲି ଭାବୁଛନ୍ତି, ଯେତିକି ବଡ଼ ଆପଣ ପ୍ରକୃତରେ ନୁହନ୍ତି। ଆପଣ ତ ମୋ ରାଡାର ଭିତରେ ବି ନଥିଲେ। ଏବେ ଆପଣ ମୋ ରାଡାରେ ଆସିଗଲେ। ମୁଁ ଯଦି ଏବେ ଚାହିଁବି ନା, ମୋ ପାୱାର ଦ୍ୱାରା ଆପଣଙ୍କୁ ଏଇଠି ବି ଡାଉନ୍ କରିପାରିବି।
ଆଜି ପର୍ଯ୍ୟନ୍ତ ଏ ଚନ୍ଦନ ପଟ୍ଟନାୟକକୁ କେହି ବି ଏମିତି କଥାବାର୍ତ୍ତା କରିବାକୁ ସାହସ କରିନଥିଲେ। ତୁ କଲେକ୍ଟର, ସେ ଭୁଲ କରିଛୁ ଆଉ ତାର ପରିଣାମ ବି ତତେ ହିଁ ଭୋଗିବାକୁ ପଡ଼ିବ। ସେତେବେଳେ ବୁଝିପାରିବୁ ଚନ୍ଦନ ପଟ୍ଟନାୟକ କ'ଣ କରିପାରେ। ହଁ।
ତିତଲୀ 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 ତିତଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।